ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କର ପ୍ରବଚନ ଚାଲିଥାଏ। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ରାମ କଥାର ରଚନା କରିଛନ୍ତି, ଶ୍ରୀ ଶ୍ରୀ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥ। ତେଣୁ ଶ୍ରୋତାମାନଙ୍କର ବେଶ ଗୋଟାଏ ଜମାଣ। ଭାବରେ ଭଗବାନ ଶ୍ରୀରାମଙ୍କର ପାଦ ତଳେ ଲୟ ରଖି ଯେଭଳି ଭାବରେ ଗୋସ୍ୱାମୀ ପଦ ସବୁ ଶବ୍ଦ ସବୁ ବୁଝଉଥାନ୍ତି, ତାକୁ ସମସ୍ତେ ଭକ୍ତି ଗଦଗଦ ହେଇ ଗ୍ରହଣ କରୁଥାନ୍ତି। ଯେତେବେଳେ ପ୍ରବଚନ ସରିଯାଏ, ସ୍ୱାଭାବିକ କଥା ସମସ୍ତ ଭକ୍ତମାନେ ନିଜ ନିଜ ଘରକୁ ବାହୁଡ଼ି ଯାଆନ୍ତି। ସେଦିନ କିନ୍ତୁ ଗୋସ୍ୱାମୀଙ୍କର ପ୍ରବଚନ ସରିଛି, ଗୋସ୍ୱାମୀ ଦେଖିଲେ ନାରୀଟିଏ, ଅଳ୍ପ ବୟସର ନାରୀଟିଏ, ଏଇ ନୂଆ ନୂଆ ବୋଧେ ବାହା ହେଇଛି, ଗୋଟିଏ ଖୁଣ୍ଟ ପାଖରେ ଛିଡ଼ା ହେଇଛି। ଆୟୋଜକ ଜଣକ ବଡ଼ ପାଟିରେ କହିଲେ, ଏ ମା, ସମସ୍ତେ ପ୍ରଣାମ କରି ଯାଉଛନ୍ତି, ବାବାଜୀ ମହାରାଜଙ୍କୁ ପ୍ରଣାମ କର, ସିଏ ବିଶ୍ରାମକୁ ଯିବେ। ଏଥର ନାରୀ ଜଣକ ପ୍ରଣାମ କରିବାକୁ ଆସିଲା, ପ୍ରଣାମ କଲା। ସ୍ୱାଭାବିକ ଭାବରେ ପରମ କାରୁଣିକ ଦୟାଳୁ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ତା ମଥା ଉପରେ ହାତ ରଖି କହିଲେ, ତୁମକୁ ଭଗବାନ ଶ୍ରୀରାମଙ୍କ କୃପା ପ୍ରାପ୍ତ ହଉ, ତୁମେ ଅଖଣ୍ଡ ସୌଭାଗ୍ୟବତୀ ହୁଅ। ମଥା ଉଠେଇ ସିନା ଗୋସ୍ୱାମୀଙ୍କୁ ଚାହିଁଛି, କିନ୍ତୁ ସିଏ ଯାଉନାହିଁ। ଗୋସ୍ୱାମୀ ଏଥର ତା ମୁହଁକୁ ଚାହିଁଲେ, କହିଲେ, ମା ଏଥର ଯାଅ। ଯାଉନାହିଁ। ଆହା, କ'ଣ ହେଇଛି ତୁମର? ବିବାହର ପରେ ସନ୍ତାନ ନାହିଁ? ସ୍ୱାମୀ କୌଣସି ଯନ୍ତ୍ରଣା ଦଉଛନ୍ତି? ବିବାହ ପରେ ପାରିବାରିକ ସୁଖ ନାହିଁ? ସ୍ୱାମୀଙ୍କର ବ୍ୟବସାୟ ବାଣିଜ୍ୟ କ'ଣ କିଛି ଅସୁବିଧା ଅଛି ନା ନାଇଁ ଆଉ କିଛି କଥା ଅଛି? ଲଳିତା ମୁଣ୍ଡକୁ ହଲେଇଲା ଆଉ କହିଲା, ନା, ମୋର କିଛି ନାହିଁ, ସେମିତି କିଛି କହିବାକୁ ନାହିଁ। ପ୍ରକୃତରେ କହିବାକୁ ଗଲେ ଏଇ ଝିଅଟିର ନାଁ ଥିଲା ଲଳିତା, ତାର ପ୍ରକୃତରେ କିଛି କହିବାକୁ ନଥିଲା। ତେବେ ସେ ତ ପ୍ରଣିପାତ କଲା, ଆଶୀର୍ବାଦ ବି ପାଇଲା, ଯାଉନାହିଁ କାହିଁକି? ଏଥର ମୁହଁ ଟେକି ଚାହିଁଲା ପୁଣି ଥରେ ଗୋସ୍ୱାମୀ ତୁଳସୀ ଦାସଙ୍କ ଆଡ଼କୁ ଲଳିତା, ଆଉ ନାକରେ ଟିକେ ହାତ ମାରିଦେଲା। ହଁ ହଁ ହଁ, ତୁମର ମୁହଁଟି ବି ସୁନ୍ଦର ମା, ତୁମ ନାକଟି ବି ସୁନ୍ଦର। ନାକଟି ସୁନ୍ଦର, ଆଉ ଏ ନାକ ଫୁଲଟି? ଗୋସ୍ୱାମୀ ଏଥର ନିରେଖିକି ଚାହିଁଲେ, କହିଲେ, ହଁ, ତୁମ ନାକ ଫୁଲଟି ବି ବହୁତ ସୁନ୍ଦର ହେଇଛି। ଆପଣ ଏଇ ନାକ ଫୁଲଟିକୁ ସତରେ ଦେଖୁଛନ୍ତି ନା? ଏହା ଖୁବ୍ ସୁନ୍ଦର ହେଇଛି ନା? ମୋର ସ୍ୱାମୀ ଶ୍ରଦ୍ଧାରେ ଆମ ବିବାହ ବାର୍ଷିକୀରେ ମୋତେ ଦେଇଛନ୍ତି। ଗୋସ୍ୱାମୀ ବୁଝିଗଲେ, ନାକ ଫୁଲଟି ପିନ୍ଧିବା ପରଠାରୁ ଏଇ ଲଳିତା ନିଶ୍ଚିତ ବହୁତ ଲୋକଙ୍କୁ ଦେଖେଇଛି, ସମସ୍ତଙ୍କର ପ୍ରଶଂସା ଶୁଣିଛି, ଆଉ ଏ ନାକ ଫୁଲର ପ୍ରଶଂସା ଏବେ ସେ ଗୋସ୍ୱାମୀଙ୍କ ମୁଖରୁ ମଧ୍ୟ ଶୁଣିବାକୁ ଚାହୁଁଛି। ଗୋସ୍ୱାମୀ କହିଲେ, ତୁମ ନାକ ଫୁଲଟି ଯେତିକି ସୁନ୍ଦର, ତୁମ ନାକଟି ତାଠାରୁ ଆହୁରି ସୁନ୍ଦର। ହଁ, ନାକଟି ସୁନ୍ଦର, ନାକଟି ତ ଜନ୍ମରୁ ଏମିତି ନା, ମୋ ନାକ ସୁନ୍ଦର ବୋଲି ସମସ୍ତେ କହନ୍ତି। ଏ ମା, ନାକ ଥିଲା ବୋଲି ସିନା ନାକ ଫୁଲ ପିନ୍ଧିଲୁ। କଥାଟା ବୁଝି ନପାରି ଲଳିତା ଗୋସ୍ୱାମୀଙ୍କ ମୁହଁକୁ ଚାହିଁଲା। ଏ ମା, ନାକ ଯିଏ ଦେଇଛନ୍ତି, ନାକ ଫୁଲଟା ନାକ ଥିବାରୁ ପିନ୍ଧିଛୁ, ତାଙ୍କ ପାଖରେ ଟିକେ କୃତଜ୍ଞ ହବନି? ତାଙ୍କୁ ଟିକେ ମନେ ପକେଇବୁନି? ଲଳିତା ନ ବୁଝିଲା ପରି ଚାହିଁଲା। ଏ ମା, ନାକଟା ତତେ ଭଗବାନ ଶ୍ରୀରାମ କୃପା କରି ଦେଇଛନ୍ତି ଲୋ। ଭଗବାନ ଦେଇଛନ୍ତି ବୋଲି ନାକଟିଏ ସିନା ନାକ ଗୁଣାଟିଏ ଆଜି ପିନ୍ଧି ପାରିଲୁ। ତେଣୁ ଯେମିତି ଆଦର ନାକ ଗୁଣା ଦେଇଥିବା ତୋ ସ୍ୱାମୀକୁ ତୁ କରୁଛୁ, ଭଲ ପାଇବା ଅଜାଡ଼ି ଦେଉଛୁ, ମନ ଭିତରେ କୃତକୃତ୍ୟ ଭାବ ସୃଷ୍ଟି କରିଛୁ, ସେଇ ଭାବ ତୋର ଭଗବାନ ଶ୍ରୀରାମଙ୍କ ପ୍ରତି ରହୁ। ଲଳିତା ନାକ ଫୁଲକୁ ଆଉ ଟିକେ ସଜାଡ଼ି ଦେଲା। ଆଖି ତାର ଲୁହରେ ଭରି ଆସିଲା, ଅନ୍ତର ଭିତରେ ପ୍ରେମ ଭରି ଆସିଲା, ଆଖି ଆଗରେ ନାଚିଗଲା ଭଗବାନ ଶ୍ରୀରାମଙ୍କର ଛବି। ମୁଣ୍ଡିଆଟିଏ ମାରି ଗୋସ୍ୱାମୀଙ୍କ ପାଦ ତଳେ ଉଠି ଚାଲିଲା ନିଜ ଘର ଆଡ଼କୁ। ସତରେ ଲଳିତାର ନାକଫୁଲ କେଡ଼େ ସୁନ୍ଦର ଶିକ୍ଷାଟିଏ ଆମକୁ ନ ଦିଏ। ନାକ ଯିଏ ଦେଇଛନ୍ତି ତାଙ୍କୁ ନିହାତି ମନେ ରଖିବା ଦରକାର।